ବ୍ରହ୍ମପୁରରେ ଏମ୍କେସିଜିରେ ପିଜି ପରୀକ୍ଷାରେ ଯେଉଁ ପ୍ରଶ୍ନପତ୍ର ଲିକ୍ ମାମଲା, ସେଥିରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ବ୍ରହ୍ମପୁର ଏମ୍କେସିଜି ପିଜି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ତଦନ୍ତ ପାଇଁ ଏମ୍କେସିଜିରେ_ସ୍ୱାସ୍ଥ୍ୟ_ବିଭାଗର_ଟିମ୍ ଯାଇ ପହଞ୍ଚିଛି। ଯାହା ସୂଚନା ଅଛି, ଏମ୍କେସିଜିରେ ତିନିଜଣିଆ ଟିମ୍ ଯାଇ ପହଞ୍ଚି ଛାନଭିନ୍ କରୁଛନ୍ତି। ଟିମ୍ରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ସ୍ୱତନ୍ତ୍ର ସଚିବ ସାମିଲ ଅଛନ୍ତି। ଟିମ୍ରେ ଅତିରିକ୍ତ ସଚିବ ଓ ଯୁଗ୍ମ ଡିଏମ୍ଇଟି ସାମିଲ ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯାଇ ଏମ୍କେସିଜିରେ ପହଞ୍ଚିଛନ୍ତି। ପିଜି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ତନାଘନା କରିବା ପାଇଁ ପହଞ୍ଚିଲେ ସ୍ୱାସ୍ଥ୍ୟ ବିଭାଗର ଟିମ୍। ବରିଷ୍ଠ ଅଧିକାରୀ ରହିଛନ୍ତି। ତିନିଜଣିଆ ଟିମ୍ ପହଞ୍ଚି ଛାନଭିନ୍ କରୁଛନ୍ତି। ଏ ବାବଦରେ ଅଧିକ ସୂଚନା ଆମେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଦେବୁ। ବ୍ରହ୍ମପୁରରେ ଏମ୍କେସିଜିରେ ପିଜି ପରୀକ୍ଷାରେ ଯେଉଁ ପ୍ରଶ୍ନପତ୍ର ଲିକ୍ ମାମଲା, ସେଥିରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ବ୍ରହ୍ମପୁର ଏମ୍କେସିଜି ପିଜି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ତଦନ୍ତ ପାଇଁ ଏମ୍କେସିଜିରେ_ସ୍ୱାସ୍ଥ୍ୟ_ବିଭାଗର_ଟିମ୍ ଯାଇ ପହଞ୍ଚିଛି। ଯାହା ସୂଚନା ଅଛି, ଏମ୍କେସିଜିରେ ତିନିଜଣିଆ ଟିମ୍ ଯାଇ ପହଞ୍ଚି ଛାନଭିନ୍ କରୁଛନ୍ତି। ଟିମ୍ରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ସ୍ୱତନ୍ତ୍ର ସଚିବ ସାମିଲ ଅଛନ୍ତି। ଟିମ୍ରେ ଅତିରିକ୍ତ ସଚିବ ଓ ଯୁଗ୍ମ ଡିଏମ୍ଇଟି ସାମିଲ ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯାଇ ଏମ୍କେସିଜିରେ ପହଞ୍ଚିଛନ୍ତି। ପିଜି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ତନାଘନା କରିବା ପାଇଁ ପହଞ୍ଚିଲେ ସ୍ୱାସ୍ଥ୍ୟ ବିଭାଗର ଟିମ୍। ବରିଷ୍ଠ ଅଧିକାରୀ ରହିଛନ୍ତି। ତିନିଜଣିଆ ଟିମ୍ ପହଞ୍ଚି ଛାନଭିନ୍ କରୁଛନ୍ତି। ଏ ବାବଦରେ ଅଧିକ ସୂଚନା ଆମେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଦେବୁ।
ଗରିବ ଘର ଝିଅ, ଭଲରେ ଦି ଅକ୍ଷର ପାଠ ପଢିଲେ ନିଜ ଗୋଡରେ ଠିଆ ହେଇପାରିବେ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ହେଇଟି ବାପା ଆସିଲେଣି।
ବାପା, ଏଇଟା କଣ?
ଆରେ ଆସ ଆସ, କହୁଛି କହୁଛି। ତୁମ ପାଠ ପଢାର ସମ୍ପୂର୍ଣ୍ଣ ସମାଧାନ ସୌରଭ ସାଥୀ ବହି ଆଉ କମ୍ବୋ ଟେଷ୍ଟ ପେପର୍ସ, ଯାହା ତୁମ ଭବିଷ୍ୟତକୁ ଉଜ୍ଜଳ କରିବ।
ସତରେ ସୌରଭ ହିଁ ଶିକ୍ଷାର କବଚ।
ଶିକ୍ଷାର ମୂଳଦୁଆ ସୁଦୃଢ଼ ହେଲେ ଭବିଷ୍ୟତ ହୁଏ ସୁନିଶ୍ଚିତ।